କାଲି ରାତିରେ ଆମ ଘରର ଜଣଙ୍କର ଦେହ ଅତ୍ୟନ୍ତ ଖରାପ ହେଇଗଲା। ସେଥିପାଇଁ ଆମକୁ ଡକ୍ଟରକୁ ଡାକିବାକୁ ପଡ଼ିଲା। ଆଉ ଡକ୍ଟର କହିଲେ ରାତିରେ ତ ଯାଇହେବନି, ସକାଳୁ ସକାଳୁ ଯାଇକି ପହଞ୍ଚି ଯାଉଛୁ। ଆଉ ଏବେ ଡକ୍ଟର ଆସିକି ପହଞ୍ଚିଗଲେଣି। ଚାଲନ୍ତୁ ଦେଖିବା ତାଙ୍କର କ'ଣ ହେଇଛି। Welcome to our YouTube channel. ତମ ଡକ୍ଟର କୁଆଡ଼େ ଗଲେ? ଡକ୍ଟର ନାହାନ୍ତି? ତମେ ଚାଲିଛି କାମ।
ପାଣି ଯୋଉ ଇଏ ହଉନି, ବାହାରୁନି, ଟିକେ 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 ଟିକେ, ମାନେ 50 ଥର ମାରିଲେ ବି ଗୋଟେ ବାଲ୍ଟି ପାଣି ହଉନି। ତ ଏତିକି ଖୋଳା ହେଇଗଲାଣି, ତାର ଅପରେସନ୍ ଚାଲିଛି। ସେ ଆଜି କ'ଣ ଠିକ୍ ହେବ କି ନାହିଁ ଦେଖିବା ଆଉ।
ଡକ୍ଟର କୁଆଡ଼େ ଯାଇଛନ୍ତି, ନର୍ସ ବର୍ତ୍ତମାନ ତା ଟ୍ରିଟମେଣ୍ଟ କରୁଛନ୍ତି। ଡକ୍ଟର ଆସିଲେ ତାର ଇଏ ହବ ଆଉ।
ଜଳଖିଆ ପାଇଁ ଯାଇଛି।
ଖାଇବା ପାଇଁ ଯାଇଛନ୍ତି ଡକ୍ଟର, ଆସିଲେ ତାର ଇଏ କରିବା ଆଉ ପେସେଣ୍ଟ। ଆଉ ସାର୍ କୁଆଡ଼େ ପଳେଇଛନ୍ତି ଖାଇବା ପାଇଁ, ବ୍ରେକଫାଷ୍ଟ କରତେ। ଆସିଲେ ପେସେଣ୍ଟ ଟ୍ରିଟମେଣ୍ଟ ହେବ ଆଉ। କଟାକଟି ଚାଲିଛି, ସିଲେଇ ହେବ, ଆସିଲେ ଡକ୍ଟର। ଏଇଟା ପୁରା ଖୋଳା ଯିବ ଆହୁରି। 5 ଫୁଟ ଖୋଳା, ପୁରା ଉପର ବାଇକଟା ଡିଫେକ୍ଟ ଅଛି।
କାହାର କିଛି ହେଇନି, ବାସ୍ ଆମ ଟ୍ୟୁବୱେଲ୍ ହିଁ ଖରାପ ହେଇଯାଇଥିଲା। ଆଉ ରାତିରେ କାଲି ମିସ୍ତ୍ରୀଙ୍କୁ କଲ୍ କରାହେଇଥିଲା, ସେ ମନା କଲେ ରାତିରେ ହେଇପାରିବନି, ତ ସେଥିପାଇଁ ସେମାନେ ସକାଳୁ ସକାଳୁ ଆସିକି ପହଞ୍ଚିଛନ୍ତି। ଆଉ ବର୍ତ୍ତମାନ ସେ ଆମ ଟ୍ୟୁବୱେଲ୍ ସବୁ ମାନେ ଖୋଳିକି ତାର ଅପରେସନ୍ ବନ୍ଦ କରୁଛନ୍ତି। ଆଉ ମାନେ ଡକ୍ଟର ଜଣେ, ମାନେ ତାର ମିସ୍ତ୍ରୀ ଜଣେ, ଆଉ ଜଣେ ନର୍ସ, ମାନେ ତାଙ୍କର ଜଣେ ହେଲ୍ପର ଆସିଛନ୍ତି। ଆଉ ମିସ୍ତ୍ରୀ କୁଆଡ଼େ ଖାଇବା ପାଇଁ ଯାଇଛନ୍ତି, ସେଥିପାଇଁ ତାଙ୍କ ହେଲ୍ପର ବର୍ତ୍ତମାନ ଖୋଳାଖୋଳି କରୁଛନ୍ତି ଆଉ ଟ୍ୟୁବୱେଲ୍ ସଜାଡ଼ୁଛନ୍ତି। ଆଉ ଖରାଦିନରେ ଆପଣମାନେ ଜାଣିଛନ୍ତି ପାଣିର କେତେ ପ୍ରୋବ୍ଲେମ୍। ପାଣି ନହେଲେ ହିଁ ଲୋକ ପିଇବା ପାଇଁ ହିଁ ଆଗେ ବ୍ୟସ୍ତ ହେଇଯିବେ। ଆଉ ପାଣି ତ ପିଇବା ପାଇଁ ହିଁ ଦରକାର ଆଗେ ବେଶୀ, ତାପରେ ବହୁତ ସବୁ ଖରା ଲାଗେ ଆଗେ ସବୁ ଜିନିଷରେ ପାଣି ହିଁ ଅଧିକ ଦରକାର। ଆଉ ପାଣି ସବୁବେଳେ ଦରକାର, ଜଳ ହିଁ ଜୀବନ। ଆଉ ଆଜି ନୁହେଁ, ସବୁଦିନ ପାଇଁ ଦରକାର, କିନ୍ତୁ ଖରା ଦିନରେ ଏବେ ଟିକେ ଅଧିକ ଦରକାର। ଆଉ ପାଣି ନହେଲେ ଲୋକମାନେ ଛଟପଟ ହେଇଯିବେ ପୁରା, ପାଣି ବିନା ମରିଯିବେ ଲୋକ। ଆଉ ସେଥିପାଇଁ ସକାଳୁ ସକାଳୁ ଡକ୍ଟର ମାନେ ତାଙ୍କ ଟ୍ୟୁବୱେଲ୍ ମିସ୍ତ୍ରୀ ହିଁ ଡକାହେଲା, ମିସ୍ତ୍ରୀ ଆସିକି ପହଞ୍ଚିଗଲେ। ଆଉ ଏବେ ଟ୍ୟୁବୱେଲ୍ ସହ ରିପେୟାରିଂ ଚାଲିଛି। ଆଉ ଚାଲନ୍ତୁ ଦେଖିବା। ଆଉ ପୁରା ଆପଣ ପୁରା ଭିଡ଼ିଓ ସହ ଦେଖନ୍ତୁ। ଆଉ ଟ୍ୟୁବୱେଲ୍ର କ'ଣ ପ୍ରୋବ୍ଲେମ୍ ହେଇଛି, କେଉଁଠି ରିପେୟାରିଂ ହେଉଛି, ଟ୍ୟୁବୱେଲ୍ରେ ଠିକ୍ସେ ପାଣି ବାହାରୁଛି କି ନାହିଁ, ମୁଁ ଆପଣଙ୍କୁ ଦେଖେଇବି। ଆଉ ସବୁ କ'ଣ କ'ଣ କରୁଛୁ ଆଜି, ଚାଲନ୍ତୁ ଦେଖିବା। ନିଅ ଦା। ଏ ସବୁ ବନ୍ଧା ହେଇଛି, କଟା ହେଉଛି ନା ସବୁ ଦୌଡ଼ି କେଜାଣି କାହାର ସିଏ ମରିଯାଇଛି, ହେଇଯିବ ସେ, ରସିଯିବନି ସେ ଦଉଡ଼ି। ସେ ପୁରା ଭିଡ଼ିକି ବନ୍ଧା ହେଇଛି। ଏ ପଣସ କଠା ବରା ବନେଇବା, ସେଥିପାଇଁ ପଣସ କଠା କଟା ଯାଉଛି। ଦେଖନ୍ତୁ, ଆପଣମାନେ ଯଦି ବନେଇବାକୁ ଚାହୁଁଛନ୍ତି, ଆପଣ ବନେଇ ଖାଇଥିବେ ନିଶ୍ଚୟ ମୋତେ ଲାଗୁଛି, କିନ୍ତୁ ଯଦି ନ ଖାଇଛନ୍ତି ତାହେଲେ ମୋ ଭିଡ଼ିଓରେ ଦେଖନ୍ତୁ ଆଉ ବନେଇ ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ। ଆଉ ପଣସ କଠା ଆଜି ଭାଉଜ ବନେଇବେ ବରା। ମୁଁ ବାସ୍ ପଣସ କଠା କାଟି ଦେଉଛି, କାହିଁକିନା ଭାଉଜ ଟିକେ ବ୍ୟସ୍ତ ଅଛନ୍ତି, ସେପଟରେ ଘରକୁ ମିସ୍ତ୍ରୀ ଆସିଛନ୍ତି, ରୋଷେଇ ଚାଲିଛି, ଖାଇବେ। ଆଉ ଏଇଟା ମୁଁ ପଣସ କଠା କାଟି ନେଉଛି, ସେଥିପାଇଁ ଭାଉଜ ହେଲ୍ପ କରୁଛି। ଆଉ ଛୁଆ ଦୁଇ ଜଣ ଆମର ଶୋଇ ପଡ଼ିଛନ୍ତି, ସେଥିପାଇଁ ଭାଉଜ ପଟେ ରୋଷେଇ କରୁଛନ୍ତି ଆଉ ମୁଁ ପଣସ କଠା କାଟି ନେଉଛି। ମମି ଟିକେ ପଳେଇଛନ୍ତି, ତାଙ୍କର ସେପଟରେ କ'ଣ କାମ ଥିଲା, ସେଥିପାଇଁ ଭାଉଜ ଏକା କେତେ ହଇରାଣ ହେବେ ସେଥିପାଇଁ। ଆଉ ମୋତେ ତ କିଛି କରିବା ପାଇଁ ପଡ଼ୁନି, ଏବେ ଘରକୁ ଆସିଛି, କେବଳ ଖାଉଛି ବସିକି। ସେଥିପାଇଁ ମୁଁ କହିଲି ଭାଉଜ ଦିଅ ପଣସଟା, ମୁଁ କାଟି ଦେଉଛି। ଆଉ ଆପଣମାନେ ପଣସ କାଟି ପାରନ୍ତି କି ନାହିଁ? ପଣସ କାଟିବା ଟିକେ ଇଜି ନୁହେଁ। ଆଉ ଯିଏ ଜାଣିଛନ୍ତି କାଟିପାରିବେ ତାଙ୍କ ପାଇଁ ଇଜି, ଯିଏ ନ ଜାଣିଛନ୍ତି ତାଙ୍କ ପାଇଁ ଇଜି ନୁହେଁ, କାହିଁକିନା ବହୁତ ଅଠା ଲାଗେ। ଆଉ ଆପଣ କାଟି ପାରନ୍ତି କି ନାହିଁ କମେଣ୍ଟ କରନ୍ତୁ। ଆଉ ଆପଣଙ୍କର କିଏ କାଟନ୍ତି, ମା ନା ଜେଜେମା? ଆଉ ପ୍ରାୟ ଘରେ ମା ଜେଜେମା ମାନେ ହିଁ କାଟନ୍ତି। ଆଉ
ଏଇଠି ଆମର ମା ବି କାଟନ୍ତି, ଜେଜେମା କାଟନ୍ତି। ଜେଜେମାଙ୍କୁ କିନ୍ତୁ ଏବେ ଆଉ ଦେଖାଯାଉନି, ସେ ବହୁତ ବୁଢ଼ୀ ହେଇଗଲେଣି ଆଉ ତାଙ୍କ ଦେହ ବି ଭଲ ନାହିଁ। ସେଥିପାଇଁ ଏବେ ମୁଁ କାଟି ଦେଉଛି ଭାଉଜ କରିବା ପାଇଁ। ଆଉ ଆପଣ ଏଇଭଳିଆ ସବୁ ଦେଖନ୍ତୁ, ପଣସକୁ ମୁଁ କାଟି ନେଲି ଏଇଭଳିଆ। ଏବେ ଏଇ ଯେଉଁ ମଝି ପାର୍ଟ ଅଛି, ଏଇ ଦେଖନ୍ତୁ, ଆପଣ ପାଖରୁ ଦେଖେଇ ନେଉଛି। ଏଇ ଯେଉଁ ମଝି ପାର୍ଟ ଖୋଲିବା ଆଉ ଏଇ ଚୋପା ତାର ଖୋଲିବା। ମଝି ପାର୍ଟକୁ ବର୍ତ୍ତମାନ ଏଇଭଳିଆ ମୁଁ ଖୋଲି ନେବି। ସେଥିପାଇଁ ପଣସକୁ ମୁଁ ପତଳା କରିବି। ଦେଖନ୍ତୁ, ପତଳା କଲେ ଜଲ୍ଦି ସିଝିବ। ଆଉ ଏତିକି ସାଇଜ୍ ମୁଁ ଦେଇବି। ଆଉ ଏଇଟା ଟିକେ ବେଶୀ ଲମ୍ବା ହେଇଛି, ତାକୁ ଟିକେ ଛୋଟ କରିଦେବା। ଦେଖନ୍ତୁ, ମୁଁ ଆପଣ ସବୁ ପଣସ କଠା କାଟିକି ଦେଖାଉଛି, ଆପଣମାନେ ବି କାଟନ୍ତୁ।
ମୋ ହାତରେ ଟିକେ ଅଏଲ୍ ଲଗେଇଦେବି, କାହିଁକିନା ଆପଣ ତେଲ ଭଲସେ ହାତରେ ଲଗାନ୍ତୁ। ତେଲ ଲଗାଇଲେ ଆପଣଙ୍କ ହାତରେ ବିଲକୁଲ ବି ଅଠା ଲାଗିବନି ଆଉ ଆପଣ ଆରାମସେ ପଣସ କଠା କାଟିପାରିବେ। ବର୍ତ୍ତମାନ ସବୁ ଚୋପା ଛଡ଼େଇ ନେବି।
ପଣସ କଠା।
ଏଇଠି ଅରୁଆ ଚାଉଳ ଯାଇକି ନିଆହେଇଛି ଜିରା, ରସୁଣ, ଶୁଖିଲା ଲଙ୍କା ତିନିଟା। ଏଇଥିରେ ପକେଇକି ଗ୍ରାଇଣ୍ଡିଙ୍ଗ କରିବା।
10 ଫୁଟିଟା ଫାଷ୍ଟ ଧରନ୍ତି। ବୋରିଂ ଯେମିତି ହେଇଥିବ ସେମିତି ପାଇପଟା ଢୁକେଇବ। ସେ ଜିଆଇ ପାଇପଟା ଲଗେଇଲା ବେଳକୁ ସେ ବେଣ୍ଡ ରହିଲା ଆଉ।
ମାରିଦେଇଛନ୍ତି।
କଣ ହେଇଛି?
ଚାଲିଛି।
ଆଚ୍ଛା, ହଉ, ଠିକ ଅଛି।
ଡିଫେକ୍ଟଟା କୋଉଠି ରହିଲା? ମୋ ଫଟୋ ଏଇ
କି ଆମ୍ବ ବେ! ସେ କେତେ ଆମ୍ବ ପାଇଲୁ? ବାଲ୍ଟି ଫୁଲ ହେଇଗଲା, ଆଉ ଆମ ବାଲ୍ଟିରେ ଧରୁନି, ଏତେ ଆମ୍ବ ଖସିଗଲା।
ସବୁଗୁଡ଼ା।
ଏ ଭାଇ, ଗାଇସ୍, ଦେଖନ୍ତୁ ଏଠି ମୋ ପିଇସି କେତେ ସ୍ପିଡ ସ୍ପିଡ ଆମ୍ବ ତୋଳିଛନ୍ତି। ଏତେ ସ୍ପିଡ ତ ଫ୍ଲାସ୍ ବି ଧାଏନି, ଯେତିକି ସ୍ପିଡ ମୋ ପିଇସି ଧାଉଁଛନ୍ତି।
ଜମିଗଲା ରେ। ଦେଖନ୍ତୁ, ବର୍ତ୍ତମାନ ଆମେ ଶୋଇକି ଉଠିଲା ବେଳକୁ ବର୍ଷା ଜୋରେ, ଆଉ ଟ୍ୟୁବୱେଲ୍ ମିସ୍ତ୍ରୀ ଟ୍ୟୁବୱେଲ୍ ସଜାଡ଼ିକି ଯାଇସାରିଲେଣି। ଆଉ ବର୍ଷା ପବନ ଜୋରେ, ଆମ୍ବ ଖୁଣ୍ଟି ଖୁଣ୍ଟି ଆମେ ପୁରା ଥକି ଗଲୁଣି। ଆମ୍ବ ପୁରା ଝୁଡ଼ିରେ ଝୁଡ଼ିଏ ପାଖାପାଖି ହେଇଗଲାଣି, ଆଉ ତଥାପି ଆହୁରି ଆମ୍ବ ପଡ଼ୁଛି। ଆଉ ଏଇଠି ବାପା ଆମ୍ବ ଖୁଣ୍ଟୁଛନ୍ତି ଯାଇକି। ଦେଖନ୍ତୁ, ଆଉ କେତେ ନଡ଼ିଆ ହେଇଛି ଗଛରେ। ସେଇଠି ଗୋଟେ, ଏଇଠି ଗୋଟେ ହେଇଛି ନଡ଼ିଆ ବହୁତ। ଆଉ ଆମ୍ବକୁ ଦେଖନ୍ତୁ କେମିତି ଝୁଲୁଛି ବିଚରା, ଆମ୍ବ ଖସି ପଡ଼ିଲାଣି ସବୁ। ଆଉ ଗଛରେ ପ୍ରାୟ ଅଳ୍ପ ଥିବ, ସବୁ ପ୍ରାୟ ଝଡ଼ିଗଲାଣି। ଆମେ ତ ଏତିକି ଖୁଣ୍ଟିଛୁ, ଆହୁରି ବଡ଼ ମା, ସାନ ମା ସମସ୍ତେ ମିଶିକି ଖୁଣ୍ଟିଛନ୍ତି। ପୁରା କାଳ ବୈଶାଖୀ ଏଇଟା ହିଁ ହେଉଛି। ବର୍ତ୍ତମାନ ଲୁଙ୍ଗି ଘୋଡ଼େଇ ହେଲାଣି, ନୂଆ ହେଲେ ଆସିବା ପାଇଁ। ଇ ପହଞ୍ଚିଗଲା ଭାଇ ଆସିକି।